ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲଠାରେ ଷଡ଼ବଂଶୀ ଗଣ୍ଡ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗଣ୍ଡ ସମାଜର ଆରାଧ୍ୟ ଚଙ୍ଗା ବଡ଼ଦେଉଙ୍କ ମନ୍ଦିର ନିର୍ମାଣ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ 99,56,000 ଟଙ୍କା ଅନୁମୋଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଷଡ଼ବଂଶୀ ଗଣ୍ଡ ସମାଜ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରହିଛି, ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଗୁରୁତ୍ୱ କ'ଣ ରହିଛି?
ଆଜି ଆମର ଝାରସୁଗୁଡ଼ା ଜିଲ୍ଲା ଷଡ଼ବଂଶୀୟ ଗୋଣ୍ଡ ସମାଜ ତରଫରୁ ଆମର ଗୋଟେ ଭବ୍ୟ ଆୟୋଜନ ହେଇଛି, ସମ୍ବର୍ଦ୍ଧନା ସଭା। ଏହି ସଭାରେ ଆମର ଯିଏ ନେତୃତ୍ୱ ନେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର ବିଧାୟିକା ସୁଶ୍ରୀ ଦୀପାଲି ଦାସ, ତାଙ୍କର ଅଦମ୍ୟ ଚେଷ୍ଟା ବଳରେ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆଜି ଆମର ଝାରସୁଗୁଡ଼ା ଜିଲ୍ଲା ଗୋଣ୍ଡ ସମାଜ ପାଇଁ ଲୟକରା ବ୍ଲକ ମୟୂରଗଡ଼ଠାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ 99,56,000 ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ଗୋଟେ ଆମର ଐତିହାସିକ ପଦକ୍ଷେପ, ଯାହାକି ଯୁଗାନ୍ତକାରୀ ପଦକ୍ଷେପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ଯୁଗ ଯୁଗକୁ ରହିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟିକା ସୁଶ୍ରୀ ଦୀପାଳି ଦାସ, ତାର ପୂର୍ବରୁ ଆଉ ଟିକେ କହିବି, ଯିଏକି ଦିବ୍ୟଙ୍ଗତ ନେତା ଥିଲେ ଆମର ନବକିଶୋର ଦାସ, ତାଙ୍କର ସମୟରେ ବି ଯାହା ହେଇଛି ସେଇଟା ଯେ ବର୍ଣ୍ଣନାତୀତ ବା ବର୍ଣ୍ଣନା କଲେ ମଧ୍ୟ ସରିବନି। ତେଣୁ ଆଜି ଏ ସଭାରେ ଯେଉଁ ଦୀପାଳି ଦାସ ଆମର ଗୋଟେ ଝିଅ ହେଇକିରି ଯେପରି ଯେଉଁଠି ଦରକାର ପଡ଼ିଲେ ଯୁଦ୍ଧଂ ଦେହି ଡାକରା ଦେଇକିରି ଆଗେଇ ଆସୁଛନ୍ତି, ସେଇଥିପାଇଁ ଆଜି ଆମର ଗୋଣ୍ଡ ସମାଜ ପ୍ରତ୍ୟେକ ପରିବାର ତାଙ୍କୁ ଆମେ ନେତ୍ରୀ ବୋଲିକିରି ବିଶ୍ୱାସ କରୁନି, ସେମାନଙ୍କୁ ନିଜର ପରିବାର ବୋଲିକିରି ବିଶ୍ୱାସ କରୁଥିବାରୁ ଏ ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ ହୋଇଛି। ଆଉ ଆମେ ତାଙ୍କୁ ଆମର ପରିବାରର ଗୋଟେ ସଦସ୍ୟ ବୋଲିକିରି ମନେ କରୁ। ପ୍ରତ୍ୟେକ ପରିବାରର ହାର୍ଟ ବା ହୃତ୍ସ୍ପନ୍ଦନରେ ତାଙ୍କର ଗୋଟେ ଜାଗା ଅଛି, ସମସ୍ତଙ୍କର ଆବାଳ ବୃଦ୍ଧ ବନିତା। ଏଇଟା ଆମେ ଗୁରୁଗମ୍ଭୀର କଣ୍ଠରେ କହିବା ପାଇଁ ବାଧ୍ୟ ହେଉଛୁ। ଆଉ ଆଜି ଆମେ ଗୋଟେ ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ। ଏହି ସଭାରେ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ପୂର୍ବତନ ସଭାପତିମାନେ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲା ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ତାପରେ ଜୟପୁର ଷ୍ଟେଟ୍ର ଯିଏକି 82 ମସିହାରୁ ଯିଏ ସମ୍ପୃକ୍ତ ଥିଲେ ଯୋଗେନ୍ଦ୍ର ନାୟକ, ସେ ବି ଆମ ଗହଣରେ ଅଛନ୍ତି। ତେଣୁ ଆଉ ଏଇଠି ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ମା ମାଉସୀମାନେ ମଧ୍ୟ ତାଙ୍କର ଶିଶୁପୁତ୍ରମାନଙ୍କୁ ଧରିକିରି ଯେଉଁ ପଦପଦବୀରେ ଅଛନ୍ତି, ସରପଞ୍ଚ, ସମିତି ମେମ୍ବର, ସେମାନେ ବି ଆସିକିରି ଅଛନ୍ତି। ତେଣୁ ଆଜି ଏ ସଭା ଭାରି ଭବ୍ୟ ହେଇଛି, ମନୋହର ହେଇଛି ଏବଂ ଚିତ୍ତାକର୍ଷକ ହେଇଛି ଏବଂ ଏ ପ୍ରଶଂସନୀୟ ମଧ୍ୟ ହେଇଛି। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ ଆମର ଯେ ସୁଶ୍ରୀ ଦୀପାଳି ଦାସ ଆମର ବିଧାୟିକା, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଆଉ ତାଙ୍କୁ ଆମେ ସବୁବେଳେ ତାଙ୍କର ପଛେ ଅଛୁ। ଯେପରି ଆମର ବଡ଼ ଶ୍ରୀମନ୍ଦିର ଡାକରା ଦିଏ, ଶଙ୍ଖରେ ପୂରେଇକିରି ଆପଣ ଠାକୁରଙ୍କୁ ରକ୍ଷା କରନ୍ତୁ ବୋଲି ଗଜପତି ମହାରାଜାଙ୍କୁ ପଣ୍ଡାମାନେ କହନ୍ତି, ସେହିପରି ଆମେ ଠାକୁରଙ୍କୁ ଡାକୁଛୁ, ମା ସମଲେଇଙ୍କୁ ଡାକୁଛୁ, ତାଙ୍କୁ ଶଙ୍ଖରେ ପୂରେଇକିରି ରକ୍ଷା କରନ୍ତୁ। ଏତିକି ଆମର କାମନା। ଏତିକି କହିକି ମୁଇଁ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯେଉଁ ଗଣ୍ଡ ସମାଜ ଅଛନ୍ତି।
ଆଜି ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଷଡ଼ବଂଶୀୟ ଗଣ୍ଡ ସମାଜ ଜୟପୁରିଆ ଷ୍ଟେଟ୍ ତରଫରୁ ଗୋଟେ ସମ୍ବେଦନା ସଭା ରଖାଯାଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମେ, କାରଣ ତାଙ୍କ ପାଇଁ ଆଜି ଆମର ସମସ୍ତଙ୍କର ଯେଉଁ ଭଗବାନ ଅଛନ୍ତି ଜଙ୍ଘା ବଡ଼ଦେଉ, ତାଙ୍କ ମନ୍ଦିର ପାଇଁ ମୟୂରଡିମାରେ ଯେଉଁ ଅଛି, ସେଥିପାଇଁ 99,56,000ର ସେ ପଇସା ମଞ୍ଜୁରୀ କରିଛନ୍ତି ଡେଭଲପମେଣ୍ଟ କାମ ପାଇଁ, ଯାହାକି ବହୁତ ଗୁଡ଼ିଏ ଐତିହାସିକ ଜିନିଷ। ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏମିତି ପଡ଼ି ରହୁ, ତାହାର ଆମେ କାମନା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶାକୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ବନନ୍ତୁ, ତାହା ଆମେ ଜଙ୍ଘା ବଡ଼ଦେଉଙ୍କ ଠାରେ କାମନା କରିଛୁ। ଏବଂ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକ, ସମସ୍ତ ସମାଜର ଲୋକ, ସମସ୍ତେ ସମସ୍ତଙ୍କର ଚିନ୍ତାଧାରା ପାଇଁ ସେ କାମ କରିଛନ୍ତି, ସମସ୍ତଙ୍କର ଉନ୍ନତି ପାଇଁ କାମ କରିଛନ୍ତି। ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏହି ସମାଜର ଏବଂ ଏହି ସମ୍ପ୍ରଦାୟର ଲୋକଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଡେଭଲପମେଣ୍ଟ।
ପାଇଁ ବି ମଧ୍ୟ ବହୁତ କାମ କରି ଆସିଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ସଭାପତି, ସମାଜର ଉପସଭାପତି, ପୂର୍ବତନ ସଭାପତି, ମା ମାନେ ସବୁ ଆସିଛନ୍ତି। ଆଜି ଏହି ସଭା ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏହି ସଭାଟି ଆମେ ଆୟୋଜନ କରିଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।